ଜୟ ମା ପଞ୍ଚମୁଖୀ। ଆଜି ଆଶ୍ୱିନ ମାସ ଶାରଦୀୟ ଦୁର୍ଗା ପୂଜା ମା ପଞ୍ଚମୁଖୀଙ୍କ ପୀଠରେ ହେଉଛି। ଏହି ଅବସରରେ ପ୍ରତ୍ୟେକ ବ୍ରାହ୍ମଣ ମହାଜନମାନଙ୍କ ଘରୁ ସକାଳ ଧୂପ ପାଇଁ ଶୁଖିଲା ଭୋଗର ଆୟୋଜନ କରାଯାଏ ଏବଂ ଆଜି ମଧ୍ୟ ଆମ ଘରେ ଏହି ଶୁଖିଲା ଭୋଗର ଆୟୋଜନ କରାଯାଇଛି। ଏବଂ ଆଜି ମା ପଞ୍ଚମୁଖୀଙ୍କ ପାଖରେ ଆମେ ପାଳିଆ ମହାଜନ ହିସାବରେ ଏଇ ଭୋଗ ଦେବୁ। ଏଇ ଭୋଗ ମା ପଞ୍ଚମୁଖୀ ଏବଂ ବଟେଶ୍ୱରଙ୍କ ପାଖରେ ପ୍ରଥମ ଧୂପରେ ଲାଗିବ ଏବଂ ତାପରେ ଏଇ ଭୋଗ ସବୁ ଗାଁରେ ଥିବା ସାଇ ଭାଇ ଏବଂ ଆମର ଯେଉଁମାନେ ନିକଟ ସମ୍ପର୍କୀୟ ଅଛନ୍ତି, ତାଙ୍କୁ ମଧ୍ୟ ଏ ଭୋଗ ବଣ୍ଟା ହେବ। ଏହି ଭୋଗ ପ୍ରସ୍ତୁତ କରିବା ପାଇଁ ଆମର ବୋଉ ଏବଂ ଘରର ବୋହୂ 2 ଦିନ ହେଲା ଲାଗିଛନ୍ତି, ଯାହାଫଳରେ କି ଆଜି ମୁଁ ଦେଖାଇ ଦେଉଛି ଆଜି ଭୋଗରେ ସବୁ ଆମର କ'ଣ କ'ଣ ହେଇଛି। ଚୁଡ଼ା ଘଷା, ନଡ଼ିଆ କୋରା, ରାଶି କୋରା, ଖଜରା, ଚେରି, ଏମିତି ବିଭିନ୍ନ ପ୍ରକାର ପ୍ରସ୍ତୁତ କରାଯାଇଛି ଶୁଖିଲା ଭୋଗ। ଏବଂ ସେଇ ଶୁଖିଲା ଭୋଗ ମାଆଙ୍କ ପାଖକୁ ଯିବ, ମାଆଙ୍କ ପାଖରେ ଲାଗି ହେବ ଏବଂ ସେଗୁଡ଼ିକ ମଧ୍ୟ ପ୍ରସାଦ ଆକାରରେ ସମସ୍ତଙ୍କ ପାଖରେ, ସମସ୍ତଙ୍କ ଘରରେ ବଣ୍ଟା ହେବ। ତେଣୁ ଆଜି ଏଇ ଯେଉଁ ପରମ୍ପରା, ଏଇ ଯେଉଁ ନୀତି ଏବଂ ଏଇ ଯେଉଁ ଆମର ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ଏଇ ଜିନିଷ ଆମର ଏଠାରେ କରାଯାଇଛି। ମୁଁ ଆପଣଙ୍କୁ ଆଉ ଟିକେ ଟିକେ ଦେଖାଇ ଦେଉଛି। ଏଠି ଆମ ବୋଉ ବି ବସିଛନ୍ତି, ମୁଖ୍ୟ ପୁରୋଧା ସିଏ। ରଖୁଛି, ଜୟ ଜଗନ୍ନାଥ।